ତାଳଚେର ଆଇଟିଆଇ ସ୍ଥିତ ଟ୍ରକ୍ ଓନର ଆସୋସିଏସନକୁ ପ୍ରଶାସନ ପକ୍ଷରୁ ତାଲା ଲଗାଇ ସିଲ୍ କରାଯାଇଅଛି। ଟ୍ରକ୍ ମାଲିକଙ୍କ କହିବା ମୁତାବକ, କିଛିଦିନ ତଳେ ଦୁଇଟି ଦଳ ପ୍ରାର୍ଥୀ ପାଇଁ ଉଭୟଙ୍କ ମଧ୍ୟରେ ମନାନ୍ତର ଲାଗି ରହିଥିଲା। ଏହାର ସମାଧାନ ପାଇଁ ଉପଜିଲ୍ଲାପାଳ 5/7/2021 ତାରିଖ ଦିନ ନିଜ ପ୍ରକୋଷ୍ଠକୁ ଉଭୟ ଦଳକୁ ଡାକି ବୁଝାସୁଝା କରିବା ପରେ କୌଣସି ସୁଫଳ ନ ମିଳିବାରୁ ଅଭିଯୋଗ ଫାଇଲକୁ ଏଡିଏମ୍, ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ପଠାଇଦେବା ସହ ତାଙ୍କ ନିର୍ଦ୍ଧାରିତ ତାରିଖ ଅନୁସାରେ ନିର୍ବାଚନ ହେବାକୁ ଥିବାବେଳେ କିଛି ସ୍ୱାର୍ଥପର ବ୍ୟକ୍ତି ସରକାରଙ୍କ ନିୟମକୁ ଅବମାନନା କରି ବଳପୂର୍ବକ ଭାବର ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି ଅରବିନ୍ଦ ଭୁତିଆ ଓ ସମ୍ପାଦକ ଏମ୍ଡି ଶୌକତ ପ୍ରମୁଖ ମନଇଚ୍ଛା କାର୍ଯ୍ୟଭାର ସମ୍ଭାଳିବାକୁ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସଦର ଥାନା ଆଇଆଇସି ସତ୍ୟବ୍ରତ ରାଉତ ଓ ତାଙ୍କର ଟିମ୍ ପହଞ୍ଚିବା କ୍ଷଣି ଟ୍ରକ୍ ଆସୋସିଏସନ ଠାରେ କର୍ମକର୍ତ୍ତାମାନେ ଛତ୍ରଭଙ୍ଗ ଦେଇ ଚାଲିଗଲେ। ପରେ ତହସିଲଦାର ଚିନ୍ମୟ ଦାସଙ୍କ ଉପସ୍ଥିତିରେ ଆସୋସିଏସନର ସଭାଗୃହ ସିଲ୍ କରିବା ସହିତ ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଏହାର ବିଧିବଦ୍ଧ ବ୍ୟବସ୍ଥା ନ ହେବା ଯାଏଁ ଏହା ସିଲ୍ ହୋଇ ରହିବ ବୋଲି ତାଳଚେର ଆଇଆଇସି ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।